ସ୍ୱାଗତ। ଆମେରିକାର ଆଲାସ୍କାରେ ଟ୍ରମ୍ପ ଆଉ ପୁଟିନଙ୍କ ମଧ୍ୟରେ ହେଲା ମହାସାକ୍ଷାତ। ଦୀର୍ଘ ଦିନ ଧରି ଏହି ଭେଟଘାଟ ଉପରେ ଥିଲା ସାରା ବିଶ୍ୱର ନଜର। ସେଇ ମୁହୂର୍ତ୍ତ ଆସିଲା ଆଉ ଦୁଇ ନେତା ପରସ୍ପରକୁ ଭେଟିଲେ। ହେଲେ ଏହି ସାକ୍ଷାତ ଭିତରେ ଅନେକ କିଛି ଘଟିଲା, ଅନେକ କିଛି ଦେଖିବାକୁ ମିଳିଲା। କହିବାକୁ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଭାରୀ ପଡ଼ିଗଲେ ରାଷ୍ଟ୍ରପତି ପୁଟିନ୍। ଦେଖିବା ରିପୋର୍ଟ। ଟ୍ରମ୍ପ ପୁଟିନଙ୍କ ମହାସାକ୍ଷାତ, ଶାନ୍ତିରେ ଅଟକିଲା ଦୁଇ ନେତାଙ୍କ ବାର୍ତ୍ତା। 3 ଘଣ୍ଟା ଆଲୋଚନା ହେଲା, କୌଣସି ନିଷ୍କର୍ଷ ନୋହିଲା। ଟ୍ରମ୍ପଙ୍କ ଉପରେ ଭାରୀ ପଡ଼ିଲେ ରାଷ୍ଟ୍ରପତି ପୁତିନ୍। ଦୀର୍ଘ 7 ବର୍ଷ ପରେ ଦେଖା ସାକ୍ଷାତ ହେଲେ ରାଷ୍ଟ୍ରପତି ଟ୍ରମ୍ପ ଓ ପୁଟିନ୍। ଆମେରିକାର ଆଲାସ୍କାରେ ହୋଇଥିବା ଏହି ମହାସାକ୍ଷାତ ଉପରେ ଥିଲା ସାରା ବିଶ୍ୱର ନଜର। ଲାଗୁଥିଲା ଏଥର ୟୁକ୍ରେନ ରୁଷିଆ ଯୁଦ୍ଧରେ ଅସ୍ତ୍ରବିରତି ହେବ, କିନ୍ତୁ ସେଭଳି କିଛି ନୋହିଲା। ନା ୟୁକ୍ରେନ ଯୁଦ୍ଧ ବିଷୟରେ ଆଲୋଚନା ହେଲା, ନା କୌଣସି ବୃହତ୍ ପ୍ରସଙ୍ଗକୁ ନେଇ ଦୁଇ ନେତା କଥା ହେଲେ। ଉଭୟଙ୍କ ସାକ୍ଷାତ ଆରମ୍ଭରୁ ପୁଟିନଙ୍କ ବଡି ଲାଙ୍ଗୁଏଜ ଥିଲା ବେଶ ଅଲଗା, ଯାହା ଅଲଗା କିଛି ଇଙ୍ଗିତ କରୁଛି। ଆଙ୍କରେଜ ଏୟାରବେସ୍ରେ ପ୍ରଥମେ ପହଞ୍ଚିଥିଲା ଟ୍ରମ୍ପଙ୍କର ବିମାନ, କିଛି ସମୟ ପରେ ପହଞ୍ଚିଥିଲା ପୁଟିନଙ୍କର ବିମାନ। ବିମାନ ଭିତରେ ଥାଇ ପୁଟିନଙ୍କୁ ଅପେକ୍ଷା କରିଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ପ୍ରଥମେ ବିମାନରୁ ଓହ୍ଲାଇଥିଲେ ସେ, ତାର କିଛି ସମୟ ପରେ ବିମାନରୁ ଓହ୍ଲାଇଥିଲେ ପୁଟିନ୍। ରେଡ୍ କାର୍ପେଟ୍ ଆଗୁଆ ଆସି ପୁଟିନଙ୍କୁ ଅପେକ୍ଷା କରିଥିଲେ ଟ୍ରମ୍ପ। ଆଉ ପୁଟିନ୍ ଯେତେବେଳେ ଆସିଲେ, ତାଙ୍କୁ ଦେଖିବା ମାତ୍ରେ ତାଳି ମାରି ଅଭିବାଦନ ଜଣାଇଥିଲେ ଆମେରିକା ରାଷ୍ଟ୍ରପତି। ଦୁଇ ନେତା ଦୁଇ ଥର କରମର୍ଦ୍ଦନ କରିବା ପରେ ମିଡିଆ ଗ୍ୟାଲେରୀ ଆଡ଼କୁ ଆସିଲେ। ହେଲେ ଆସିବା ବେଳେ ଯାହା ଘଟିଲା ତାହା ଦେଖିବା ଭଳି। ଆରମ୍ଭରୁ ସ୍ୱାଗରେ ଥିବା ପୁଟିନ୍ ଅଚାନକ ଚମକି ପଡ଼ିଲେ ଆଉ ଆକାଶକୁ ଚାହିଁଲେ। ଦେଖିଲା ବେଳକୁ ହଠାତ୍ ଆକାଶରେ ଉଡୁଥିଲା B-2 bomber। B-2 ବମରର ଦୁଇ ପାଖରେ ଥିଲେ 6ଟି F-35 ଲଢୁଆ ବିମାନ। ତାପରେ ପୁଟିନଙ୍କ କାନ୍ଧରେ ହାତ ପକାଇ ଆଗକୁ ଆଗକୁ ଗଲେ ଟ୍ରମ୍ପ। କେହି ଜଣେ ସାମ୍ବାଦିକ ପ୍ରଶ୍ନ କଲେ, ଯୁଦ୍ଧବିରତି କରିବେ କି? ପୁଟିନ କାନରେ ହାତ ଦେଇ କହିଲେ, କିଛି ଶୁଣାଯାଉନି। ଦ୍ୱିତୀୟ ସାମ୍ବାଦିକ ପ୍ରଶ୍ନ କଲେ, ନାଗରିକଙ୍କର ହତ୍ୟା କେବେ ବନ୍ଦ ହେବ? ପୁଟିନ ପୁଣି କାନରେ ହାତ ଦେଇ କହିଲେ, କିଛି ଶୁଣାଯାଉନି। ଫଟୋ ସେସନ ପରେ ଟ୍ରମ୍ପ ପୁଟିନଙ୍କୁ ନିଜ ଗାଡ଼ିରେ ଯିବା ପାଇଁ କହିଲେ ଆଉ ଦୁଇ ନେତା ଗାଡ଼ିର ପଛ ସିଟ୍ରେ ବସି ଆଲୋଚନା ସ୍ଥଳକୁ ଗଲେ। ତେବେ ବଡ଼ କଥା ହେଉଛି ଯେ ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ବେଳେ ପୁଟିନ ଅଧିକ କନଫିଡେଣ୍ଟ ଲାଗୁଥିଲେ। ତାପରେ ଉଭୟଙ୍କ ମଧ୍ୟରେ ବୈଠକ ହେଲା ଆଉ ଏ ସାକ୍ଷାତକୁ ସକାରାତ୍ମକ କହିଲେ ରାଷ୍ଟ୍ରପତି ଟ୍ରମ୍ପ। କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ନଥିବା ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି।
Very much, Mr. President. That was very profound, and I will say that I believe we had a very productive meeting. There were many, many points that we agreed on, most of them, I would say, a couple of big ones that we haven't quite gotten there, but we've made some headway. So there's no deal until there's a deal. I will call up NATO in a little while. I will call up the various people that I think are appropriate, and I'll, of course, call up President Zelensky and tell him about today's meeting. It's ultimately up to them.
ଯଦିଓ ୟୁକ୍ରେନ ଯୁଦ୍ଧରେ ଅସ୍ତ୍ରବିରତି ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ, ତଥାପି ୟୁକ୍ରେନର ସୁରକ୍ଷା ସୁନିଶ୍ଚିତ କରିବା ନେଇ ପୁଟିନ କହିଛନ୍ତି।
Период был очень непростым для двухсторонних отношений. И, скажем прямо, они скатились до самой низкой точки со времен Холодной войны. И это не идет на пользу ни нашим странам, да, и миру в целом.
Очевидно, что рано или поздно нужно было выправлять ситуацию, переходить от конфронтации к диалогу. И в этом плане личная встреча глав двух государств реально назрела, конечно, с условием серьезной и кропотливой подготовки. И такая работа в целом была проделана.
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେବା ପାଇଁ ଦୀର୍ଘ 10 ବର୍ଷରୁ ଅଧିକ ସମୟ ପରେ ପୁଟିନ୍ ଆମେରିକା ମାଟିରେ ପାଦ ଥାପିଥିଲେ।
I'll speak to you very soon and probably see you again very soon.
ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା।
Thank you very much, Vladimir.
Ukraine ଯୁଦ୍ଧକୁ ନେଇ କୌଣସି ଆଲୋଚନା ହୋଇନଥିଲେ ବି ପୁଟିନ୍ ଟ୍ରମ୍ପଙ୍କୁ Moscow ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି।
Next time in Moscow. Oh, that's an interesting one. I don't know. I get a little heat on that one, but I could see it possibly happening. Thank you very much.
ତେବେ ଦୁଇ ନେତା ଆଲୋଚନା କଲେ, ଭାରତକୁ ନେଇ କ'ଣ ଆଲୋଚନା ହୋଇଛି ତାହା କିନ୍ତୁ ଅସ୍ପଷ୍ଟ ରହିଛି, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 18 Odia. ଆମେରିକାର ଆଲାସ୍କାରେ ପୁଟିନ୍ ଆଉ ଟ୍ରମ୍ପଙ୍କ ମଧ୍ୟରେ ହେଲା ମହାସାକ୍ଷାତ। ଦୀର୍ଘ ଦିନ ଧରି ଏ ଭେଟଘାଟ ଉପରେ ଥିଲା ସାରା ବିଶ୍ୱର ନଜର। ସେଇ ମୁହୂର୍ତ୍ତ ଆସିଲା ଆଉ ଦୁଇ ନେତା ପରସ୍ପରକୁ ଭେଟିଲେ। ହେଲେ ଏହି ସାକ୍ଷାତ ଭିତରେ ଅନେକ କିଛି ଘଟିଲା, ଅନେକ କିଛି ଦେଖିବାକୁ ମିଳିଲା। କହିବାକୁ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଭାରୀ ପଡ଼ିଥିଲେ ରାଷ୍ଟ୍ରପତି ପୁଟିନ୍ ଏବଂ ଟ୍ରମ୍ପ ପୁଟିନ୍ ଆଲାସ୍କା ବୈଠକକୁ ସାରା ବିଶ୍ୱ ଅପେକ୍ଷା କରିଥିଲା। ସେଇ ମୁହୂର୍ତ୍ତରେ ଦୁଇ ନେତା ଯେତେବେଳେ ଏକାଠି ବସିଲେ, ଆଲାସ୍କାରେ ମିଟିଂ କଲେ, 3 ଘଣ୍ଟାରୁ ଅଧିକ ସମୟ ଧରି ମିଟିଂ ହୋଇଥିଲା। ଏ ମିଟିଂ ଫଳପ୍ରଦ ହେଲା ବୋଲି ନିଜେ ମଧ୍ୟ କହିଛନ୍ତି। ଏହାକୁ ନେଇ ବିଭିନ୍ନ ଆଲୋଚନା ମଧ୍ୟ ଚାଲିଛି। ଏହା ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ଏକ ଘଟଣା ଦେଖିବାକୁ ମିଳିଲା, ଆଲାସ୍କାରେ ପୁଟିନ୍ ନିଜର ବିମାନରୁ ଓହ୍ଲାଇବା ପୂର୍ବରୁ ଆମେରିକା ସୈନ୍ୟ ଆଣ୍ଠେଇ ବସିଥିଲେ। ଏହା ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି। ସେମାନେ ହୁଏତ ପୁଟିନଙ୍କ ପାଇଁ ବିଛାଯାଇଥିବା ରେଡ୍ କାର୍ପେଟକୁ ସଜାଉଛନ୍ତି, କିନ୍ତୁ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଗସିପ୍ ଦେଖିବାକୁ ମିଳିଛି। ଇଏ ହେଉଛି ସେ ସମୟର ଚିତ୍ର ଯେତେବେଳେ ପୁଟିନଙ୍କର ବିମାନ ଆସି ପହଞ୍ଚିଥିଲା। ପୁଟିନଙ୍କ ବିମାନ ପହଞ୍ଚିବା ପରେ ଅପେକ୍ଷା କରାଯାଇଥିଲା କି ପୁଟିନ ବାହାରିବେ। ସେ ସମୟରେ ଆମେରିକାର ସେନାର କିଛି ଯବାନ ସେଇ ତଳେ ଥିବାର ଦେଖିବାକୁ ମିଳିଥିଲା। ସେମାନେ ବୋଧହୁଏ ରେଡ୍ କାର୍ପେଟ ପକାଉଥିଲେ, କିନ୍ତୁ ଏ ଫଟୋକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଭାରତ ଉପରେ ଲାଗିବ ନାହିଁ ଅତିରିକ୍ତ ଟାରିଫ, ଏଭଳି ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ରୁଷିଆ ଭଲ ତେଲ ଗ୍ରାହକ ହରାଇଲା ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷିଆଠାରୁ 40% ତେଲ କିଣୁଛି ଭାରତ। ଚୀନ ମଧ୍ୟ ଭାରତଠାରୁ ଅଧିକ ତେଲ କିଣୁଛି। ଯଦି ଅତିରିକ୍ତ ଟାରିଫ ଲାଗିବ ତାହା ବିପର୍ଯ୍ୟୟ ଆଣିବ। ଯଦି ଅତିରିକ୍ତ ଟାରିଫ ଲଗାଇବାର ଅଛି ନିଶ୍ଚିତ ଲଗାଇବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ପୁତିନ୍ ଟ୍ରମ୍ପ ସାକ୍ଷାତ ଭାରତ ଉପରେ କ'ଣ ପ୍ରଭାବ? ଭାରତ ଉପରେ ଅଧିକ ଟାରିଫ ଲଗାଇବ ଆମେରିକା ନା ଟାରିଫ କୋହଳ କରିବେ ଆମେରିକା ରାଷ୍ଟ୍ରପତି? ଆଲାସ୍କାରେ ଟ୍ରମ୍ପ ପୁତିନଙ୍କ ସାକ୍ଷାତ ଯେତିକି ଚିନ୍ତା କରାଯାଉଥିଲା ସେତିକି ହେଲାନି, କିନ୍ତୁ ଦୁଇ ଟପ୍ ଲିଡରଙ୍କ ଆଲୋଚନା ଅନେକ ସସ୍ପେନ୍ସ ଛାଡ଼ି ଯାଇଛି। ଭାରତ ଉପରେ ଆମେରିକାର ଟାରିଫ ବଳ ପ୍ରୟୋଗ କରିବ ନା ନାହିଁ? ଆଗକୁ ଭାରତ ଉପରେ ହୋଇଥିବା ଟାରିଫ ମାଡ଼ କେତେ କୋହଳ ହେବ ନା ପୁତିନଙ୍କ ସହ ସାକ୍ଷାତ ପରେ ବି ଭାରତ ପ୍ରତି କୋହଳ ମନୋଭାବ ରଖିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଭାରତ ଉପରେ 50% ଟାରିଫ ଲଗାଯାଇଛି। ଏହାକୁ ନେଇ ଆଲାସ୍କା ଗସ୍ତ ସମୟରେ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର କହିବା କଥା, ଆମେରିକାର ପଦକ୍ଷେପ ପରେ ମସ୍କୋ ଏକ ତୈଳ କ୍ଲାଏଣ୍ଟ ହରାଇଛି, କିନ୍ତୁ ଟ୍ରମ୍ପ ଭାରତ ଉପରେ ନେଇଥିବା ଆକ୍ସନକୁ ନେଇ ମଧ୍ୟ କିଛି ଇସାରା କରିଛନ୍ତି। ସେକେଣ୍ଡାରୀ ଟାରିଫ ଲଗାଇବା ଦିଗରେ ପୁନଃବିଚାର କରିପାରନ୍ତି ବୋଲି ଆଭାସ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମାତ୍ର ଟ୍ରମ୍ପଙ୍କର ହାବଭାବ ଏବଂ ଗତ କିଛି ମାସର ଟ୍ରାକ୍ ରେକର୍ଡ ଦେଖିଲେ କିଛି ବି ଅନୁମାନ କରିହେଉନି। ହୁଏତ ଭାରତ ଉପରେ ଅଧିକ ଟାରିଫ ଲଗାଇପାରେ ଆମେରିକା। ପ୍ରଥମେ 25% ଟାରିଫ ଲଗାଇଥିଲା ୱାଶିଂଟନ, ପରେ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲଗାଯାଇଥିଲା।
ଏହାପରେ ଟ୍ରମ୍ପ ଆଲାସ୍କା ଗସ୍ତ କରି ସେଠାରେ ପୁଟିନଙ୍କୁ ସାକ୍ଷାତ କରିଛନ୍ତି।
ତେଣୁ ଏଇଠୁ କୋଉଠି ନା କୋଉଠି ଗୋଟେ ଇଣ୍ଡିକେସନ ମିଳିଲା, ଯେହେତୁ ଭଲ ବାଟରେ ତାଙ୍କର ଆଲୋଚନା ଆଗେଇଛି ଏବଂ ଯୁଦ୍ଧ ଅବସାନ ହେବାର ସମ୍ଭାବନା ଅଛି ଏବଂ ଯୁଦ୍ଧକୁ ନେଇ ରୁଷରୁ ତେଲ କିଣିବାକୁ ନେଇ ଆମ ଉପରେ ଏକ୍ସଟ୍ରା 25% ଟାରିଫ ବସେଇଥିଲେ। ତେଣୁ ଯେହେତୁ ଏଟା ଆସ୍ତେ ଆସ୍ତେ ଯୁଦ୍ଧ ସମାଧାନ ଆଡ଼କୁ ଯାଉଛି, ଆଉ 25% ଟିକସର ଜଷ୍ଟିଫିକେସନ ଟ୍ରମ୍ପଙ୍କ ପାଖରେ ରହିବନି। ଟ୍ରମ୍ପ କ'ଣ କହିବେ ବିଶ୍ୱ ଦରବାରକୁ? ଯଦି ସେଠି ଯୁଦ୍ଧର ସମାଧାନ ହେଇଗଲା, ଆଉ ଟିକସ କାହିଁ ବସେଇବେ ଭାରତ ଉପରେ? ବସିବାର କୌଣସି କାରଣ ନାହିଁ। ଯଦିଓ ଟିକସ ବସିବାର ଅସଲ କାରଣ ଅଲଗା, ଆମର ବାଣିଜ୍ୟିକ ରାଜିନାମା ତାଙ୍କ ସହିତ ହେଇପାରିଲା ନାହିଁ। ଟ୍ରମ୍ପ ଚାହିଁଲେ ଯେ ଆମେରିକାର ଯୋଉ ଦ୍ରବ୍ୟ ଏଠି ଆସିବ, ଦୁଗ୍ଧଜାତ ଦ୍ରବ୍ୟ ଏବଂ କୃଷିଜାତ ଦ୍ରବ୍ୟ, ସେଥିରେ ଆମେ କ୍ଷତିଗ୍ରସ୍ତ ହବୁ, ଆମର ଚାଷୀ, ଦୁଗ୍ଧ ଚାଷୀ ଏବଂ ମତ୍ସ୍ୟ ଚାଷୀ କ୍ଷତିଗ୍ରସ୍ତ ହେବେ। ତ ଟ୍ରମ୍ପ ଯୋଉଟା ଚାହିଁଲେ ଆମେ ସେ ଅନୁସାରେ କଲୁ। ସେଇ ରାଗରେ ସେ ରୁଷରୁ ତେଲ ଆଣିବା ଆଳରେ ଆମ ଉପରେ ଟିକସ ବସେଇଲେ। ବର୍ତ୍ତମାନ ରୁଷ ୟୁକ୍ରେନର ଯୁଦ୍ଧ ଯେତେବେଳେ ସମାଧାନ ହେଇଯିବ ବା ଆମେ ରୁଷର ଯୁଦ୍ଧ ମେସିନ କି କିଣିକି ପଇସା ଦଉଛୁ ବୋଲି ସେ ଯୋଉ ଅଭିଯୋଗ କରୁଥିଲେ, ସେଟା ଆଉ ରହିବ ନାହିଁ। ତ ଟିକସ ବସେଇବାର ଆଉ କୌଣସି ଜଷ୍ଟିଫିକେସନ ନାହିଁ।
ଏହାରି ଭିତରେ ନୂଆଦିଲ୍ଲୀ ଟ୍ରମ୍ପ ଓ ପୁତିନଙ୍କ ସାକ୍ଷାତକୁ ନେଇ ପ୍ରଶଂସା କରିଛି। କୂଟନୈତିକ ସ୍ତରରେ ଭାରତ ଆମେରିକାକୁ ଚକମା ଦେବାକୁ ଚେଷ୍ଟା କରୁଛି। କିନ୍ତୁ ପୁତିନ୍ ସତରେ କ'ଣ ଭାରତର କୂଟନୀତିକୁ ସଫଳ କରିବାକୁ ଦେବେ? କାରଣ ଟ୍ରମ୍ପଙ୍କ ଭଳି ପୁତିନ୍ ମଧ୍ୟ ଜଣେ unpredictable leader. Bureau report, News 18 Odia.
Bulletin ଏବେ।